ସମ୍ବଲପୁର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଭାରତ ସ୍କାଉଟ୍ ଓ ଗାଇଡ୍ସର ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଶେଷ ସଚେତନତା ସୃଷ୍ଟି ପାଇଁ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସାଇକେଲ ଶୋଭାଯାତ୍ରାଟି ଜିଲ୍ଲା ସ୍କୁଲ ଛକଠାରୁ ବାହାରି ସହର ପରିକ୍ରମା କରି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ସାଇକେଲ ଶୋଭାଯାତ୍ରାରେ ଭାରତ ସ୍କାଉଟ୍ ଓ ଗାଇଡ୍ସର ବହୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହା ସହ ଲୋକଙ୍କ ମଧ୍ୟରେ କୋଭିଡ ନେଇ ଜନଜାଗରଣ ସୃଷ୍ଟି କରିବା ସହ ଛାତ୍ରଛାତ୍ରୀମାନେ ମାସ୍କ ଓ ସାନିଟାଇଜର ମଧ୍ୟ ବଣ୍ଟନ କରିଥିଲେ। ଭାରତ ସ୍କାଉଟ୍ ଓ ଗାଇଡ୍ସର ସମ୍ବଲପୁର ଶାଖାର ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ଆୟୋଜିତ ଏହି ସଚେତନତା ସାଇକେଲ ଶୋଭାଯାତ୍ରାକୁ ସମ୍ବଲପୁର ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମୁରଲୀଧର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶୁଭାରମ୍ଭ କରିଥିଲେ।
ମୋ ନାଁ ମୁରଲୀଧର ବେହେରା, ADO Sambalpur.
ଆଜି ସାଇକେଲ ର୍ୟାଲିର ଉଦ୍ଦେଶ୍ୟଟା କ'ଣ ଅଛି?
ଯେ ଆମେ ସାଇକେଲ ର୍ୟାଲି କରିଛୁ ଆଜି ହେଉଛି ଆମର ସ୍କାଉଟ୍ ଗାଇଡ଼ର ପ୍ରତିଷ୍ଠା ଦିବସ। ଏହି ପରିପ୍ରେକ୍ଷୀରେ ଆମେ ସ୍କାଉଟ୍ ଗାଇଡ଼ ପିଲାଙ୍କୁ ନେଇକରି ଆମର ଜିଲ୍ଲା ସ୍ତରୀୟ ଗୋଟେ ରାଲି କରାଯାଉଛି। ଆମର ଏହା ଜିଲ୍ଲା ସ୍କୁଲରୁ ବାହାରି ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପର୍ଯ୍ୟନ୍ତ ଯିବ। ତାର ବ୍ୟତୀତ ଏଇଥିରେ ଆମେ ସାମିଲ କରୁଛୁ, ଆମର ପିଲାମାନଙ୍କୁ ମାସ୍କ ଦିଆଯିବ ବା ମାସ୍କ ବଣ୍ଟନ କରାଯିବ ଏବଂ ସାନିଟାଇଜର ଦିଆଯିବ। ଆଜି ଯେଉଁ ପ୍ରତିଷ୍ଠା ଦିବସ ପାଳନ କରୁଛି, ଆମେ ଏଥିରେ ପାଖାପାଖି 20ଟା ସ୍କୁଲର ଏବଂ 120ଟା ପିଲା ଆମର ପାର୍ଟିସିପେଟ୍ କରିଛନ୍ତି। ତାର ସହିତ ଆମର ସେହି ସ୍କୁଲର PET ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ତାର ସହକର୍ମୀମାନେ ପାର୍ଟିସିପେଟ୍ କରିଛନ୍ତି। ପାଖାପାଖି ଆମେ 200 ଟିଚର ଏବଂ ପିଲାମାନେ ପାର୍ଟିସିପେଟ୍ କରୁଛୁ ଏହାକୁ ସଫଳ କରିବା ପାଇଁ।